ତ୍ରୟୋଦଶ ଜାତୀୟ ମତଦାତା ଦିବସ ପାଳିତ। ବଣାଇ ଉପଖଣ୍ଡ ସଦର ମହକୁମାରେ ପ୍ରଶାସନ ପକ୍ଷରୁ ତ୍ରୟୋଦଶ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ବଣାଇଗଡ଼ା ମହାବିଦ୍ୟାଳୟ ଓ ନିୟମ ପ୍ରଶିକ୍ଷଣ କେନ୍ଦ୍ରର ଶତାଧିକ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସଚେତନମୂଳକ ସ୍ଲୋଗାନ ଦେଇ ବଣାଇ ସହର ପରିକ୍ରମା କରିଥିଲେ। ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ନୂତନ ଭାବେ ନିର୍ମାଣ ହୋଇଥିବା ହକି ପଡ଼ିଆ ପରିସରରେ ମତଦାତା ବିଷୟରେ ଉଦ୍ବୋଧନ ଦେଇ ମତଦାନ କମୁଥିବା ନେଇ ସରକାରଙ୍କର ଏହି ସଚେତନା ପ୍ରୟାସର ସଫଳ କାମନା କରିଥିଲେ। ନୂତନ ଭୋଟରମାନଙ୍କୁ ମତଦାନ ଏକ ସାମ୍ବିଧାନିକ ଏବଂ ଏଥିରେ ସାମିଲ ହୋଇ ମତଦାନ କରିବା ପାଇଁ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଜେନାମଣି ସାହୁ, ବଣାଇ ବିଡିଓ ସ୍ୱଦୀପ ଟପନୋ, ନିୟମ ପ୍ରଶିକ୍ଷଣ କେନ୍ଦ୍ରର ଅଧିକାରୀ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସା ଟିଭି।